କେତେ ମୁସ୍କିଲ। ଇ ମା, ମା, ମା! ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଏ ଚ୍ୟାନେଲକୁ ମୁଁ ଆଜି ସ୍ୱାଗତ କରୁଛି। ମୁଁ ଚିନ୍ମୟୀ। ବି ଜାଣିନି ମୁଁ କୋଉଠିକି ଯିବି, ବସ୍ ସେ କହିଛନ୍ତି ତ ସବୁ ରେଡ଼ି ହେଇକି ଥାଅ, ମୁଁ ଆସିଲେ ସାଙ୍ଗେ ସାଙ୍ଗେ ଆମେ ବାହାରିବା। ସେ ଯାଇଛନ୍ତି ପ୍ଲାଣ୍ଟକୁ, ସେ ଆସିଲେ ଆମେ ବାହାରିବୁ। ତ ମୁଁ ଗାଧେଇ ସାରିଲିଣି, ଧନ ବସି ଟିଭି ଦେଖୁଛି ଶୋଇକି ଉଠିକି। ତ ଚାଲନ୍ତୁ, ଆମେ ସମସ୍ତେ ଏବେ ରେଡ଼ି ହେଇଯିବା, ତାପରେ ମୁଁ ବାହାରିକି ଆପଣଙ୍କ ସହିତ କଥା ହଉଛି। ଧନ, ତୁ ଏଇଟା ଧର, ଠିକ ସେ ଧର, ପଡ଼ିଯିବ। ଏଇଟା ବି ବସେଇ ଦଉଛି ଚାମଚଟା। ଧନ, ତୁ ready?
I am not ready. You are
ଆମ ବ୍ୟାଗ ବି ପ୍ୟାକ୍ ହେଇଗଲା। ଆମେ ଏବେ ଧନର ମୋର ରେଡ଼ି ହେଇଯାଇଛୁ। ଏବେ ବାହାରିକି ଆସିସାରିଲୁଣି ଘରୁ। ସେଠି ଆଗରେ ବିଶୁ ଆଉ ଶିବୁ ଆମ ସହିତ ଜଏନ୍ କରିବେ। ମସଲା ସବୁ ଆମେ ଘରୁ ନେଇକି ଯାଉଛୁ। ଧନର ମୋର ଗାଡ଼ିରେ ବସିଛୁ। ତ ବାବା ଯାଇଛନ୍ତି ଗ୍ୟାସ୍ ଫିଲିଂ କରିବା ପାଇଁ।
ହଁ, କହ।
ଗ୍ୟାସ୍ ତ ଫିଲିଂ ହେଇଗଲା, ଏବେ ମାଛ କିଣା ଚାଲିଛି ଆମର। ଯେତେ ଯାହା ହେଲେ ବି ଗୋଟେ ଇୟର ସରିବାକୁ ବସୁଛି, ତ ତାର କିଛି ମୋମେଣ୍ଟ ଆମେ ନିହାତି ରଖିବା କଥା ଆମ ପାଖରେ, ଯେ ଆମେ କେମିତି ସେଲିବ୍ରେଟ କରୁଛୁ, ପିକନିକ କେମିତି ସେଲିବ୍ରେଟ କରୁଛୁ, ନ୍ୟୁ ଇୟର କେମିତି ସେଲିବ୍ରେଟ କରୁଛୁ। କ'ଣ କିଣନ୍ତି ମୁଁ ବୁଝିପାରେନି। ମଟନ୍ କି ଚିକେନ କି ମାଛ ଯାହା ବି ସେ ଆଣିବାକୁ ଗଲେ ସେ ଏତେ ଜଲ୍ଦି ଆସନ୍ତିନି। ମାନେ ହେଇଗଲାଣି ବୋଧେ 15 ମିନିଟ୍ ହେଇଗଲାଣି, ଆମେ ବସିଛୁ ଗାଡ଼ିରେ, ସେ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆସିଗଲେ ଆମର ଆଣିବା ପାଇଁ ମଟନ୍। ତ ମଟନ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, kindly please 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 subscribe କରିଦିଅନ୍ତୁ ଚ୍ୟାନେଲକୁ। ତ ଏବେ ଆମେ ମଟନ୍ କିଣା ସରିଗଲାଣି, ଆମେ ଆସି ପହଞ୍ଚିଗଲୁଣି ବିଶୁ ଶିବୁଙ୍କ ପାଖରେ। ଏଇଠି ପହଞ୍ଚିଗଲୁଣି। ଆଉ ଯାହା ଏଠି ଜିନିଷପତ୍ର ରଖିବାର ଅଛି ରଖା ରଖି କରିଦଉଛୁ।
ମଟନ ହେଇଗଲା, ମାଛ 2 କିଲୋ ହେଲା।
ଆସିଗଲେ ଶିବୁ ଦାଦା।
ମଟନ ହେଲା।
ଆଉ ତେଲ।
ତେଲ।
ଆଉ
ସେତିକି।
ଆଉ ଆମେ
ମୁଁ ତ ବୁଝିଦେଲି, ଷଣ୍ଢଟା ହଗିଛି, ହାତ ମାରିଲା ବେଳକୁ ଉଷୁମ ଉଷୁମ ଲାଗିଲା, ମାଣ୍ଡିଆ ଯାକ ହୋଇ ଖାଇଦେଲି। ଆଉ କଲର ପଡିବ।
ତୁମ ଖାଇକି ଦେଖ କଣ ଲାଗୁଛି।
ଲେମ୍ବୁ ଟିକେ ମାର।
ତ ଏବେ ଆମେ ଆସି ଅଟକିଛୁ ଆନ୍ଦପୁର ନା ମଉସା, ଏ ଜାଗା ନା କି ଛକ? ବ୍ରିଜ।
ବ୍ରିଜ ଛକ।
ବ୍ରିଜ ଛକ, ଆନ୍ଦପୁର ବ୍ରିଜ ଛକ ପାଖରେ ଅଟକିଛୁ। ତ ଭୋକ କଲାଣି, ଆମେ ସକାଳୁ କିଛି ଖାଇକି ଆସିନଥିଲୁ। ଏବେ ସ୍ପ୍ରାଇଟ୍ ଖାଉଛୁ, ଖାଇକି କିଛି ଜଳଖିଆ କରିକି ଆଗକୁ ଯିବୁ। ଟିଫିନ ଫିଫିନ ହେଇଗଲା ସେଠି, ଆଉ ପାଟି ବି ଖୋଲିଲାନି ବାହାରେ, କାରଣ ଏତେ ରାଗ ହେଇଯାଇଥିଲା। ସେପଟେ ବସ।
ହଁ, ସେ ରଖୁଛୁ।
ସେଠି ଆଉ ପାଟି ଖୋଲି ହେଲାନି, ତ ସମସ୍ତେ କିଛି କିଛି ସ୍ପ୍ରାଉଟରୁ ଖାଇଦେଲୁ। ଏବେ ବାହାରିଲୁ ପୁଣି।
ତଳ ନା, ଉପର କରିଡର ତ ଆମେ କାନ୍ଥ କରିବୁ, ଟାଇଲ କଥା, ଟାଇଲ କରିବୁ।
ଆମ ଘର କାମ ଚାଲିଛି, ସେ ବିଷୟରେ କଥା ହଉଛୁ।
ତଳ ଆଗ ହବନି ତଳ।
ଆମେ ଏବେ ଆନ୍ଦପୁର ମହାବିଦ୍ୟାଳୟ କ୍ରସ୍ କଲୁ। ଆରେ ବାह, କି ଜାଗା ହେଇଛି!
ବସ୍ କ୍ୟାମେରା ଭିଡିଓଟା।
ଆରେ ବାହ, କେତେ ବଢିଆ ପ୍ଲେସ୍ ହେଇଛି ଏଇଟା। ପୁରା ପାହାଡ, ସେ ଦୂରରୁ ବହୁତ ସୁନ୍ଦର ଦେଖାଯାଉଥିଲା ନା? ଓହୋ, ଦେଖ ଭ୍ୟୁ। ଆହା, ପାହାଡଟା କୁଆଡେ ଲୁଚି ଗଲା।
କଣ ସିଏ କଣ?
ଓହୋ ହୋ ହୋ ହୋ, ହଁ ହଁ, ଶିବୁ ଦେଖିଲ? ମସ୍ତ ଭ୍ୟୁ ଆସିଛି। ଆରେ ବାବା, କି ଜାଗା! ବଢିଆ ହେଇଛି ଜାଗାଟା। ମା ରାଇମୁଣ୍ଡି ପାର୍କିଂ କମିଟି, ହଦଗଡ଼, କେନ୍ଦୁଝର।
କେତେ ଟଙ୍କା? ଆଁ?
ତ ଆମେ ଏବେ ପହଞ୍ଚିଗଲୁ ନା? ତ ଏଠି ସବୁ ଗାଡି ପାର୍କିଂ ହଉଛି, ହେଲେ ଆମର ଫିଷ୍ଟ କରିବାର ଅଛି, ସେଥିପାଇଁ ଆମେ ତଳକୁ ଯାଉଛୁ। ପହଞ୍ଚିଗଲୁ ହଦଗଡ଼। ଭଲ ଜାଗା ହେଇଛି। ବହୁତ ଲୋକ ଏଠି ଫିଷ୍ଟ କରୁଛନ୍ତି, ବହୁତ ଲୋକ ପିକନିକ କରୁଛନ୍ତି। ବହୁତ ବଢିଆ ଭ୍ୟୁ ଅଛି, ବହୁତ ଭଲ ଜାଗା ହେଇଛି। ଏବେ ସବୁ ଜିନିଷ ପତ୍ର ଧରିକି ଆମେ ରେଡି, ନଦୀ ପାର ହେଇ ସେପଟକୁ ଯିବୁ। ଆମ।
ସମସ୍ତେ ଆମେ ପୁରା ଫୁଲ ରେଡି।
ଚପଲ ଓହ୍ଲେଇ ଦିଅ।
ଚାଲୋ ଚିଲୋ। ରେ ଭାଇ, ଏତେ ପାଣି, ଚାଲ ଚାଲ। Thank ଗଡ୍, ଆମର ସବୁ ସୋଲଜର ଆମେ ପାର ହେଇ ଚାଲି ଆସିଲୁ। ଯୁଦ୍ଧ ଅଭିମୁଖେ ଯାତ୍ରା ଆମର। ବିଶୁ ପଛରେ ଦି ଦିଟା ଜିନିଷ ଧରିକି ଆସୁଛନ୍ତି, ମୁଁ ବି ଗୋଟେ ଧରିଛି। ଏ ପାହାଡ଼କୁ ଏବେ କ୍ରସ୍ କରିକି ଉପରକୁ ଯିବା। ଏଠି ଚାରିଆଡ଼େ ସମସ୍ତେ ଫିଷ୍ଟ କରୁଛନ୍ତି। ଲୋକେସନ ଡିସାଇଡ୍ ହେଇଗଲା, ତ ଏବେ ଆମେ ଏଇଠି ହିଁ କରିବୁ ଆମର ଆଜିର ଫିଷ୍ଟ। ଆମର ଏବେ ଭାତ ବସିଗଲାଣି। ସେଠି ଶିବୁ, ବିଶୁ ସବୁ ଯାଇଛନ୍ତି ମଟନ ଆଉ ମାଛ ଧୋଇବା ପାଇଁ। ଶୁଆ ଶୁଆଙ୍କର ହାତ ବି କାଚରେ କଟିଗଲା, ତ ରୁମାଲ ଗୁଡ଼ା ହେଇଛି ଏବେ।
Salandi dam, Hadgarh, Keonjhar. ଆଉ ଏଠି ଆମର ରୋଷେଇ ଚାଲିଛି। ଭାଉଜ ପିଆଜ କାଟୁଛନ୍ତି, ସାର୍ ଭାତ ବସେଇଛନ୍ତି। ଯାହା ଯୁଗାଡ଼ ହେଲା ସେଥିରେ ଚାଲିଛି ସବୁ। ଏଠି ତଳେ ବିଶୁ ମାଛ ଧୋଉଛନ୍ତି ଧନୀ ସହ।
ଆମ ଭାତ ହେଇଗଲାଣି, ଏବେ ପାମ୍ପଡ଼ ଛଣା ଚାଲିଛି। ଶିବୁ ଏଠି ପିଆଜ କାଟି ସାରିକି ଏଠି କ'ଣ ଲଙ୍କା କଟା ଚାଲିଛି। ଆଚ୍ଛା, ସାଲାଡ ରେଡି ଚାଲିଛି। କହିନଥିଲି ଯେ ଆମେ କୋଉଠିକି ଯାଉଛୁ। ଆମେ ଆସିଛୁ ଆଜି ହଦଗଡ଼। ବହୁତ ଲୋକ, ବହୁତ ଲୋକ ଫିଷ୍ଟ କରୁଛନ୍ତି, ଆସିକି ପିକନିକ କରୁଛନ୍ତି। ବହୁତ ଭଲ ଜାଗା, ତ ଯିଏ ବି ଚାହୁଁଛନ୍ତି ଆସନ୍ତୁ। ଯାଜପୁର କେନ୍ଦୁଝର ପାଖରେ ଜାଗା ହଦଗଡ଼। କରିକି ସେପଟକୁ ଯାଉଛନ୍ତି ହାତ ଧରା ଧରି ହେଇକି। ଟିକେ ଡେଞ୍ଜରିୟସ୍ ପିଲାମାନଙ୍କ ପାଇଁ। ଅଳ୍ପ ପାଣି ଅଛି, ସେଥିପାଇଁ ସେମାନେ ଯାଉଛନ୍ତି। ଅଧିକା ପାଣି ଥିଲେ ସେମାନେ କେବେ ବି ଯାଇପାରିବେନି। ତଥାପି ସ୍ରୋତ ରହିଛି, ଆମକୁ ତ ଡର ଲାଗୁଛି। ଛୋଟ ନଦୀଟା ଯେଉଁ କ୍ରସ୍ କରିକି ଆସିଲୁ ଜିନିଷ ନେଇକି ଏପଟକୁ, କିନ୍ତୁ ଏଇଟା ଟିକେ ଅଧିକା ଏଥିରେ ପାଣି ଅଛି। ବଟ୍ ଭ୍ୟୁ ବହୁତ ବଢ଼ିଆ ଭ୍ୟୁ, ଯେଉଁଟାକି ଏ ପାଟିରେ କହି ହେଉନି। ଯିଏ ଆସିବ ସେ ଦେଖିକି ହିଁ ଜାଣିପାରିବ ସେ କେତେ ବଢ଼ିଆ ଲାଗୁଛି ଜାଗାଟା। ପାଣି ଅଳ୍ପ ପାଣି ଅଛି, କିନ୍ତୁ ସ୍ରୋତ ବହୁତ ଅଧିକା ଅଛି। ମଝିରେ ଟିକେ ଅଧିକା ପାଣି ଅଛି। ଦେଖନ୍ତୁ, ପୁଅ ପିଲା ହେଇକି ବି ତାଙ୍କର ଆଣ୍ଠୁ ଉପରକୁ ପାଣି ଚାଲି ଯାଉଛି। ଇରେ ବାବା, ସେ ମାଉସୀ ହାଉଲେ ଜଣେ ଯାହା ହଉ ଯାଇକି ସେ ମାଉସୀଙ୍କୁ ଧରି ପକେଇଲେ, ନହେଲେ ମତେ ଲାଗୁଥିଲା ସେ ପାଣିରେ ପଡ଼ିଯିବେ। କେତେ ମାନେ ଦେଖନ୍ତୁ, ସେ ପୁଅ ପିଲା ହେଇକି, ମୁଁ ଜୁମ୍ କରି ଦେଖାଉଛି ତାଙ୍କର କୋଉ ଯାଏଁ ପାଣି ଯାଉଛି। ସେ ଗୋଟେ ଝିଅ, ଗୋଟେ ଛୋଟ ପିଲା, ଦି ଜଣଙ୍କୁ ହାତରେ ଧରିକି ନେଇକି ଆସୁଛନ୍ତି। ଏବେ ଆମର ଫିସ୍ ଫ୍ରାଏ ହେଇଗଲାଣି। ସେଠି ମାଛ ଭଜା ଚାଲିଥିଲା।
ମାଛ ଉପରେ ଟିକେ ପକାଅ, ବାସ୍।
ମାଛ ଉପରେ ଟିକେ ଲେମ୍ବୁ, ତା ସହିତ ଟିକେ ଶିବୁର କଣ ଏମିତି ଅନ୍ଧେରା କାୟମ ହେଇଯାଇଛି।
ଆମର ସେକେଣ୍ଡ ଭାରି ଚାଲିଛି ମାଛ।
ଆମେ ସବୁ ହେଲୁ ହେଲ୍ପର।
ଆଉ ଡିଜେ ବୟ ପାଲଟିଛନ୍ତି ମିଷ୍ଟର ଧନୁଷ। ଆଉ
ବାବା, ଗୀତ ବଜାଅ।
ଭଲ ହେଲା।
ମାଛଟା ବଢିଆ।
ଭଲ ମାଛ ଅଛି ନା?
ମାଛ ପେଟି ମୁଁ 2 କିଲୋ ନେଲି, ଜଣେ 1.5 କିଲୋ।
ଟେଷ୍ଟ ଭଲ ଅଛି। ଏତେ ଜୋର ଖରା ହଉଛି। ତାର ଗୋଟେ ନିଜେ ନିଜେ ଖେଳ ଚଲେଇଛି ସେଠି। କ'ଣ ମାଟି ପଶେଇ ଦଉଛି, ପାଣି ପଶେଇ ଦଉଛି, ଗୋଟେ କ'ଣ ବୋଟଲ ଧରିଛି, ସେ ତାର ଗୋଟେ ସେଠି ସେ ଖେଳ ଚଲେଇଛି। ଏଠି ମୁଁ ମଟନ କଷୁଛି। ଧୀରେ ଧୀରେ କରି ସମସ୍ତେ ରୋଷେଇ କରି ଖାଇକି ବାହାରିକି ଗଲେଣି। ଆମର ଏବେ ଚାଲିଛି ମଟନ କଷା। ଆମେ ଲେଟ୍ରେ ଆସିଛୁ। ମୁଁ କଷୁଥିଲି, ଏବେ ଶିବୁ ଆମର କଷା ଚଲେଇଛନ୍ତି ମଟନଟିକୁ। ଧନସ୍ୱରରେ ଗଣ୍ଡଗୋଳ ଗୋଟେ ଏବେ ଚାଲିଥିଲା, ଗଣ୍ଡଗୋଳ କମିଲା। ଯୋଉଠି ଫିଷ୍ଟ ହଉଛି ସେଇଠି ଯେମିତି ହେଲେ ଗୋଟେ ଗଣ୍ଡଗୋଳ ହବା କଥା ହବ ନା କଣ? ଗୋଟେ ଦୁଃଖର କଥା ଦେଖେଇବାକୁ ଚାହୁଁଛି। ଦେଖନ୍ତୁ, ଏଠି କେତେ ଜୋରରେ କାଚ ପଡିଛି। ଏଠି ବୋଲି ନୁହଁ, ଏମିତି ବହୁତ ଜାଗାରେ ଏତେ ଏତେ ସବୁ କାଚ ପଡିଛି ଯେ ମାନେ ଠିଆ ହେବା ପିଲାମାନେ, ଛୋଟ ପିଲାମାନେ ଯୋଉମାନେ ସବୁ ଆସୁଛନ୍ତି, ସେମାନେ ଏଠି ବୁଲିବା ହିଁ ଖାଲି ପାଦରେ ମୁସ୍କିଲ ପୁରାପୁରି। ସେମିତି ବହୁତ ଲୋକ ଏଠିକି ଆସିଛନ୍ତି ଫିଷ୍ଟ କରିବା ପାଇଁ। ଆମେ ଭାବୁଛି ଯେ ଆମର ଓଡ଼ିଶାରେ ଏତେ ଭଲ ଭଲ ସବୁ ଜାଗା ଅଛି, ଆମେ ସେଥିପାଇଁ ନିଜକୁ ପ୍ରାଉଡ ଫିଲ୍ କରିବା କଥା। ହେଲେ ଏଠି ଯୋଉ ଆସିକି ଏମିତି ଯୋଉ କାଚ ମାଚ ପକେଇକି ଯୋଉ ଯାଉଛନ୍ତି, ତା ଫଳରେ ମାନେ ଆମେ ଆସୁ ଆସୁ ତ ମୋ ହଜବେଣ୍ଡଙ୍କର ହାତ କଟିଗଲା ସାଙ୍ଗେ ସାଙ୍ଗେ। ଗୋଟେ କ'ଣ ଗୋଟେ ଏମିତି ଉଠଉଥିଲେ, ସାଙ୍ଗେ ସାଙ୍ଗେ ହାତଟି କଟିଗଲା। ତ ସେମିତି କେତେ ଲୋକଙ୍କର କ'ଣ ପ୍ରୋବ୍ଲେମ୍ ହେଉଥିବ। ତ ଦୟାକରି ଯେଉଁମାନେ ବି ଆସୁଛନ୍ତି, ଯେଉଁଠିକି ବି ଯାଉଛନ୍ତି, କାଇଣ୍ଡଲି ମୁଁ କହିବାକୁ ଚାହିଁବି ଯେ ସେମାନେ ଆଟଲିଷ୍ଟ ଗୋଟେ କେଉଁ କଣରେ ପକାନ୍ତୁ, ଯେମିତି କାହା ଗୋଡ଼ ହାତରେ ବାଜିବନି। କାଚ ହଉ, ବୋଟଲ ହଉ, ଯାହା ବି ହଉ, ଯାହା ବି ପକାଉଛନ୍ତି, ଏମିତି ଗୋଟେ ଜାଗାରେ ପକାନ୍ତୁ ଯେମିତି କାହା ଗୋଡ଼ ହାତରେ ବାଜିବନି। ଧନ, ବିଶୁ, ତା ବାବା ସେଠି ଯାଇ ମସ୍ତି କରୁଛନ୍ତି। ନ୍ୟାଚୁରାଲ ଜାଗାକୁ ଯାଆନ୍ତୁ ବୁଲିବା ପାଇଁ। ଆମେ କ୍ୟାମେରା ଯେତିକି ସୁଟ୍ କରୁଥିବୁ, ଆଖିରେ ତାକୁ ଦେଖିଲେ ଆହୁରି ଅଧିକା ଭଲ ଲାଗିବ। ତେଣୁକରି ମୁଁ ଯେତିକି କ୍ୟାମେରା ସୁଟ୍ କରୁଛି, ମୁଁ ଭାବୁଛି ସେଇଟା ବହୁତ କମ୍ ପଡ଼ିଯାଉଛି। ଯେତେ ପାଖକୁ ପାଖକୁ ଆସିବେ ନା, ଜାଗାକୁ ଦେଖିବେ, ସେତିକି ହିଁ ଅଧିକା ଖୁସି ଲାଗିବ। ପାଖକୁ ମୁଁ ବି ଟିକେ ପାଖକୁ ପଳେଇ ଆସିଲି। ଧନ, ମୋର ବହୁତ ଇଚ୍ଛା ଅଛି ଆମ ଅଫିସ ଛୁଆଙ୍କୁ ନେଇକି ଆସିବା ପାଇଁ ଏଠିକି। ଦେଖାଯାଉ, ଯଦି କେବେ ଗୋଟେ ସୁଯୋଗ ମିଳିଲା, ପିଲାଙ୍କୁ ନେଇକି ଆସିବୁ ଏଠିକି।
ପିଆଜ ସୁନ ସୁନ ଚୁନ ଚୁନ କାଟିକି।
ଆମର ଏବେ ସ୍ପେଶାଲ ମଟନ ରେଡି, ଭାତ ରେଡି।
ନାଇଁ, ତଳ ପ୍ଲେଟଟା ହଟାଅ।
ଆମର ସାଲାଡ ରେଡି। ଏବେ ଆମେ ବସିଲୁ ଖାଇବା ପାଇଁ। ଇଏ ଗାଧେଇ ପାଧେଇ ପୁରା ରେଡି।
କିନ୍ତୁ ମାନେ ଇଏଟା
ଭ୍ୟୁ ମାନେ ଜବରଦସ୍ତ ଦେଖାଯାଉଛି। ସମସ୍ତେ ଖାଇ ପିଇକି ବାହାରିଲେଣି, ଆମେ ବି ଏବେ ଖାଉଛୁ, ଷ୍ଟାର୍ଟ କରିବୁ ଏବେ ଖାଇବା। ଖାଇବା ବଢା ଚାଲିଲାଣି।
ଝୋଳ ଟିକେ।
ଧନ ଏଠି ମଝିରେ ବସିଯାଇଛି। ବିଶୁର ମତାମତ ନବା। ବିଶୁ, କେମିତି ଲାଗୁଛି?
ଅଥେଣ୍ଟିକ।
ଖାଇବାଟା, ମାହୋଲଟା? ଅବଶ୍ୟ ଏ ଜାଗାଟା ଆମକୁ ମାହୋଲ ବିଶୁ ହିଁ ଦେଖେଇଛନ୍ତି।
ନା, ଖାଇବାଟା ଆକ୍ଚୁଆଲି ହଉଛି ଅଥେଣ୍ଟିକ। ମଟନଟା ଚାରି ଚାନ୍ଦ ଲଗେଇ ଦଉଛି, ତା ସାଙ୍ଗରେ ଅଧିକା ଚାରି ଚାନ୍ଦ ଲଗାଉଛି ଯୋଉ ଆମର
ପରିବେଶ, ନେଚର, ଜାଗାଟା।
ଏ ଯୋଉ ଜାଗାଟା ସିଲେକ୍ସନ ହଉଛି, ଏଇଟା ହଉଛି ଆମର। ଆଉ ଆମ ସିଲେକ୍ସନ କେବେ ଖରାପ ନୁହଁ।
ସାଉଣ୍ଡ ଶୁଭୁଛି କୁଳୁ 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 ପଛପଟେ। ତା ସହିତ ମଟନ, ଭାତ, ସାଲାଡ। ତ ପିକନିକ ଆମର ସରିଗଲାଣି, ପାଖାପାଖି 5ଟା ବାଜିବ, ସନ୍ଧ୍ୟା ହେଇ ଆସୁଛି। ତ ଏଠି କହୁଛନ୍ତି ଯେ ହାତୀ, ଭାଲୁ ସେମାନେ ବି ତଳକୁ ଚାଲି ଆସନ୍ତି। ସେଥିପାଇଁ ଆମକୁ ଟିକେ ଜଲ୍ଦି ଜଲ୍ଦି ଏଠୁ ବାହାରିବାକୁ ପଡ଼ିବ। ଆମର ପିକନିକ ଫିଷ୍ଟ ସରିଗଲା, ହେଲେ ଆମେ ଡ୍ୟାମ୍ ବୁଲିନୁ। 5ଟା ବାଜିଗଲାଣି। ଆଲାଉ କରିବେ ତ? ହଁ, କିଛି ନାହିଁ। ତ ଏବେ ଆମେ ଯାଉଛୁ ଡ୍ୟାମ୍ ପାଖକୁ। ଦେଖୁଛି ଡ୍ୟାମ୍ର ଭ୍ୟୁଟା ଦେଖୁଛି, କେତେ ସୁନ୍ଦର। ଦେଖନ୍ତୁ, ଆମେ ପାଖାପାଖି ଡ୍ୟାମ୍ ପାଖକୁ ଯାଉଛୁ। ସେଠି ଯୋଉ ଟିକେ ଟିକେ ମାଛି ଭଳିଆ ଲୋକ ଦେଖାଯାଉଛନ୍ତି ପୁରା ଉପରେ। ତ ଆମେ ଏବେ ସେଇଠିକି ଯିବାକୁ ଟ୍ରାଏ କରୁଛୁ। ଯୋଉ ପାହାଡ଼ ପର୍ବତ ପଡ଼ିଛି, ତାକୁ କ୍ରସ୍ କରି ଯିବାଟା ବହୁତ କଷ୍ଟ ହେଉଛି। ବିଶୁ କହିବା କଥା, ଏଠି ଏବେ ହାତୀ ଆଗରେ ଭାଲୁ ବାହାରିବେ, କିନ୍ତୁ ଡ୍ୟାମ୍ ଉପରେ କିଛି ପ୍ରୋବ୍ଲେମ୍ ନାହିଁ, କିଛି ସେମିତି ଡେଞ୍ଜର ସିଚୁଏସନ୍ ହେବନି, କିଛି ପ୍ରୋବ୍ଲେମ୍ ନାହିଁ। ଯେହେତୁ ଆମେ ଡ୍ୟାମ୍ ଉପରକୁ ଯାଇପାରିବୁ, କିନ୍ତୁ ତଳେ ଆଉ ରହିପାରିବୁନି। ଏଠି ଦେଖନ୍ତୁ କେତେ ବଡ଼ ଜଙ୍ଗଲ, କେତେ ପାହାଡ଼, ଏଠି କେତେ ବଡ଼ ଜଙ୍ଗଲ। ଆମେ ଏବେ ଏଇ ନଈକୁ, ଏଇ ପାଣିକୁ କ୍ରସ୍ କରିକି ସେପଟକୁ ଯିବୁ, ଗଲେ ହିଁ ଡ୍ୟାମ୍ ପାଖକୁ ଯାଇପାରିବୁ। ତ ସେଥିପାଇଁ ଆମେ ଯାଉଛୁ। ତମେ କହୁଛ ଏଠି ଅଧିକା ଡିଫିକଲ୍ଟ ତା ଅପେକ୍ଷା? ହଁ, ଇ ମା!
ଡ୍ୟାମରୁ ପାଣି ବାହାରିବ, ତା ଫ୍ଲୋଟା ଅଧିକା ନା।
ଇରେ ହେ, ମୁଁ ଭାବିଲି ଏଠି କଣ ଏତେ ଲୋକ ଯାଉଛନ୍ତି, ସେଥିପାଇଁ କହିଦେଲି। ଏ କୃଷ୍ଣ ହେ ହରି ନାମ ହେ। ଧନ ଆଗେ ଆଗେ ଚାଲିଛି, ବିଶୁର ମୋର ପଛରେ ଅଛୁ। ଏଠି ପୁରା ହାତ ଧରା ଧରି ହେଇ ଯାଉଛନ୍ତି। ତ ଆମେ ବି ଏଇ ପାଣିକୁ କ୍ରସ୍ କରିକି ଆସିଛୁ। ରେ ଭାଇ, ବହୁତ ମୁସ୍କିଲ ଏତିକି ବାଟ ଆସିପାରିଲି। ଆହୁରି ଆଗକୁ ଧନ ଆଗରେ ଏପଟେ ଚାଲିଛି, ତ ସେତିକି କ୍ରସ୍ କରିକି ଯିବାର ଅଛି। କେତେ ମୁସ୍କିଲ! ଇ ମା, ମା, ମା! ମା, ଧନଟା ମୋର ପଡ଼ିଗଲା। ଯାହା ଯେମିତି ହେଇକି ଏ ପାଣିକୁ ଆମେ ତ କ୍ରସ୍ କରିକି ଆସିଗଲୁ। ଧନର ବିଶୁର ପଡ଼ିଗଲେ। ବିଶୁର ବୁଢ଼ା ଆଙ୍ଗୁଠି ଜୋରେ ମାଡ଼ ହେଇଯାଇଛି। ଧନ କହୁଛି ତାର କୋଉଠି ଆଣ୍ଠୁ ମାଡ଼ ହେଇଯାଇଛି। ମତେ ଦେଖାଗଲା ପାହାଡ଼ ପଡ଼ିଛି, ପଥର ପଡ଼ିଛି, ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଗୋଡ଼ ପକେଇ ପଳେଇ ଆସିବୁ। ଦୂରରୁ ଏବେ ଯେମିତି ଦେଖାଯାଉଛି, ମତେ ସେଇଆ ହିଁ ଦେଖାଗଲା। ଦେଖୁନ, ପୁରା ପୁରା ଦେଖାଯାଉଛି ସତ ସତିକା। ଏପଟ ସେପଟ କ୍ରସ୍ କରି ପଳେଇବା।
ଏଇପଟେ ପାହାଚ ଭଳିଆ ହେଇଛି, ଏଇଠି
ଦେଖିଲା ହଁ, ଏପଟେ ପଳେଇବା। ଚାଲ ଚାଲ ଚାଲ। ମୁଁ ଦେଖିଲା ବେଳକୁ ଏପଟେ ଏତେ କଷ୍ଟ।
କଲେ ହିଁ ଟ୍ରେକିଂ କରିବ।
ହଁ, ଏ ତାକୁ ଚଢିକି
ଏଗୁଡା ଅରୁଣାଚଳ ଆଉ ସେ ଇଏ ଆଡେ କୁଆଡେ ଯିବ? ଟ୍ରେକିଂ କେମିତି କରିବ?
ଇରେ ଭାଇ, ରେ ଭାଇ।
ସାରଙ୍କର ମୋର ଗଲୁ, ପୁଣି ଆସିଲୁ।
ମାନେ ଭଗବାନ ପାଖରେ ଥିଲେ ଅଳ୍ପ ଅଳ୍ପ କରି ବଞ୍ଚିଗଲୁ, କିନ୍ତୁ କେବେ ବି ଏ ରିସ୍କ ନେବା କଥା ହିଁ ନୁହେଁ, କେବେ ନେବା କଥା ନୁହେଁ। ବିଶୁର ଟିକେ ନଖ ଫାଟି ଯାଇଛି, ବୁଢ଼ା ଆଙ୍ଗୁଠି। ତ ଏବେ ଆମେ ଆସି ଏଠି ପାଖାପାଖି ପହଞ୍ଚିଗଲୁଣି ଡ୍ୟାମ୍ର। ତ ଏ ପାହାଚ ଦେଇକି ପୁଣି ଏବେ ଉପରକୁ ଯିବାର ଅଛି। ଚାଲନ୍ତୁ ଯିବା। ଏଠି ଆଉ ଗୋଟେ ପ୍ରୋବ୍ଲେମ୍, ଏଠି ପାହାଚ ସିନା ଚଢ଼ିଯିବୁ, ତାପରେ ପୁଣି କ'ଣ କରିବୁ? ସେ ଉପରକୁ କେମିତି ଯିବୁ?
ଚାଲ ଚାଲ ଚାଲ।
କ'ଣ ଚାଲ ଚାଲ ଚାଲ?
ଆଉ ସିଆଡ଼େ କଣ ଯାଇ
ହଉ, ତ ମୁଁ ଆକୁ ଯେମିତି ଚଢ଼ିକି ଆସିଲି, ଏବେ ସେମିତି ବିଶୁ, ଧନ, ଶିବୁ, ସେ ସମସ୍ତେ ସେମିତିଆ ହିଁ ଚଢ଼ିକି ଆସିବେ। ବାବା, ମୋ ଦେହ କ'ଣ ହେଇଯାଉଛି। ବୀରବର ଖଣ୍ଡାଧର ହେଇଛୁ, ଯୋଉ ସବୁ ବାଟ ପାଇବୁ ସବୁ ଧରିଲ ମୋବାଇଲଟା ମୁଁ।
Mission passed.
ଆମ ଏଠି ଗୋଟେ କୁଲଫି ଭାଇ ଦେଖାହେଲେ, ତ ଏଠି ଆଙ୍କ ପାଖରେ କୁଲଫି ଖାଇବୁ। ଆହୁରି ଏତିକ ବାଟ ଚଢ଼ିକି ଯିବାର ଅଛି, ମୋ ମୁଣ୍ଡ କ'ଣ ହେଇଗଲାଣି। ତ ଏବେ ଆପଣ ଡ୍ୟାମ୍ଟା ଦେଖି ନିଅନ୍ତୁ, ଇଏ ପୁରା ଏତିକି ଉଞ୍ଚାରେ।
ଟିକେ କହିଦିଅନ୍ତୁ, କ'ଣ ଭାଲୁ ହାତୀ କେତେବେଳେ କ'ଣ ବାହାରନ୍ତି ଏଠି?
ଆଉ ଟିକେ ଖାଲି ଭାଇ 6ଟା 6:30 ଭିତରେ।
6ଟା 6:30 ହେଲେ ଏଠି ଭାଲୁ ହାତୀ ବାହାରନ୍ତି।
ଭାଲୁ ହାତୀ।
ମାନେ ସେଥିପାଇଁ, ନହେଲେ ୟାଙ୍କର ଟାଇମ୍ ହଉଛି ଏତେ ଏବେ ବି ନୁହଁ, ଆହୁରି ଟିକେ ଲେଟ୍ରେ, କିନ୍ତୁ ପଳଉଛନ୍ତି ଜଲ୍ଦି।
ମାନେ ଆମେ ଟିକେ ଜଲ୍ଦି ପଳଉଛୁ, କାହିଁକି ନା ହାତୀ ଗୁଡ଼ା ବାହାରିବେ ସବୁ, ଏଇଠିକି ଆସିବେ ସବୁ।
ଆଚ୍ଛା ଆଚ୍ଛା
ଭାଲୁ ବି ବାହାରିବେ, ବଡ଼ ସାପ ବି ଆସିବେ, ବାହାରିବେ।
ହଁ ହଁ
ଅଜଗର।
ଭାଇ, ଚାଲ ଚାଲ, ଜଲ୍ଦି ଚାଲ। ଡ୍ୟାମ୍ ଯୋଉଠୁ ପାଣି ବାହାରୁଛି, ଆଇଁଷିଣିଆ ଆଇଁଷିଣିଆ ଗନ୍ଧ ହେଲାଣି ବାବା। ହଦଗଡ଼ ଡ୍ୟାମ୍।
ସାଳନ୍ଦୀ ଡ୍ୟାମ୍।
ସାଳନ୍ଦୀ, କିନ୍ତୁ ହଦଗଡ଼ କାହିଁ କୁହାଯାଉଛି?
ହଦଗଡ଼ ଗାଁ ଇଏ ନାଁଟା ଆଉ।
ଆଚ୍ଛା, ସାଳନ୍ଦୀ ଡ୍ୟାମ୍। ଏଇଟା ହେଉଛି
ରିଜର୍ଭ।
ସାଳନ୍ଦୀ ରିଜର୍ଭିୟର। ଆଚ୍ଛା, ତ ମୁଁ ଉପରେ ପହଞ୍ଚି ସାରେ କଥା ହେବି। ବିଶୁ ଦେଇଛି ଖାଇବାକୁ ଆଇସ୍କ୍ରିମ୍। ତ ଡ୍ୟାମ୍ ଏଠି ଦେଖନ୍ତୁ କେମିତି ଦେଖାଯାଉଛି, ଏପଟେ କେମିତି ଦେଖାଯାଉଛି ଭ୍ୟୁ, ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଚଢ଼ିବାକୁ ଏତେ କଷ୍ଟ ହେଉଛି ଆଉ ନ କହିଲେ ସରେ। Thank ଗଡ୍, ବହୁତ କଷ୍ଟରେ ଚଢ଼ି ଚଢ଼ିକି ଆସି ସେଠି ପହଞ୍ଚିଗଲି। ତ ଏବେ ତଳଟା ଦେଖାଉଛି, ଦେଖନ୍ତୁ, ମାନେ କେତେ ତଳୁ ଆମେ ଆସିଲୁଣି। ତଳ ଲୋକ ବି ଯେମିତି ଉପରେ ଆମକୁ ଦେଖାଯାଉଥିଲା ଟିକେ ଟିକେ ମାଛି ଭଳିଆ, ତଳେ ବି ଲୋକ ସେମିତି ଦେଖାଯାଉଛନ୍ତି। ତ ସେଠି ଯେଉଁ ପାଣି ଯେଉଁ ଏଇ ମଝିରେ କ୍ରସ୍ କରୁଛି ନା, ସେଠୁ ଆମେ ଆସିଲୁଣି। ବଟ୍ ଭ୍ୟୁ ଦେଖନ୍ତୁ, କେଡ଼େ ସୁନ୍ଦର ଭ୍ୟୁ। ମୁଁ ଆଉ ଟିକେ ଟିକେ ଆଗକୁ ଏ ଡ୍ୟାମ୍ ଉପରେ ଚାଲୁଛି। ତ କେତେ ବଡ଼ ଡ୍ୟାମ୍ ଦେଖନ୍ତୁ, ବହୁତ ପଛକୁ ଅଛି ଡ୍ୟାମ୍। ଯେତିକି ହେଇପାରିବ ମୁଁ ଅଳ୍ପ ହିଁ ଚାଲିକି ଟିକେ ଆଗକୁ ଯାଉଛି।
ଏଇଠି ଭାଲୁ ଏଇଠି କେମିତି ଆସିବେ କିନ୍ତୁ ମୁଁ ବୁଝିପାରୁନି କେମିତି ଆସିବେ।
ଏଇଟା ଆମେ ଯେମିତି ଆସିଲୁ ସେମିତି ଆସିଲୁ। ସେ ଲୋକ ଗୁଡ଼ା କେଡ଼ି କେଡ଼ି ଦେଖା ଯାଉଛନ୍ତି, ଦେଖିଲା ଏଠି।
ରହିଲି, ମୋ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆମର ପିକନିକ୍ ସରିଗଲା, ବୁଲା ବି ସରିଗଲା, ସାଳନ୍ଦୀ ଡ୍ୟାମ୍ ବୁଲିଲୁ, ବହୁତ ଭଲ ଲାଗିଲା। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି ସେମାନେ ଆସନ୍ତୁ, କେନ୍ଦୁଝରର ସାଳନ୍ଦୀ ଡ୍ୟାମ୍ ଆସି ବୁଲିକି ଯାଆନ୍ତୁ। କେତେ ଭଲ ଜାଗା ଦେଖନ୍ତୁ। ସମସ୍ତେ ଫ୍ୟାମିଲି ପିକନିକ୍ କରିପାରିବେ, ସାଙ୍ଗମାନଙ୍କ ସହିତ ଆସିପାରିବେ, ସମସ୍ତଙ୍କ ସହିତ ଆସିପାରିବେ। ବଟ୍ ହଁ, କେୟାରଫୁଲ୍ ଟିକେ ରହିବେ। ଏଠି ଭାଲୁ ବି ବାହାରୁଛି, ହାତୀ ବି ବାହାରୁଛି, ଅଧିକା ଲେଟ୍ ଯାଏଁ ରହିବେନି। ପିଲାମାନଙ୍କୁ ବି ନେଇକି ଆସିବେ, ସେମାନେ ଟିକେ କେୟାରଫୁଲ୍ ରହିବେ। ଏଠି ବହୁତ ପାହାଡ଼ ଅଛି, ବହୁତ ପଥର ବି ପଡ଼ିଛି, ଛୋଟ ଛୋଟ ପଥର, ବହୁତ କାଚ ବି ପଡ଼ିଛି, ତ କେୟାରଫୁଲ୍ ଟିକେ ରହିବେ। ବଟ୍ ବହୁତ ଭଲ ଜାଗା, ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଆମ ଓଡ଼ିଶାରେ କେତେ ଭଲ ଭଲ ଜାଗା ଅଛି। ଏଇଠି ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Kindly please subscribe the channel. Bye, see you later.